ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2022ର ଫାଇନାଲ ମ୍ୟାଚ୍ ରାଜସ୍ଥାନ ରୟାଲ୍ସ ଏବଂ ଗୁଜରାଟ ଟାଇଟନ୍ସ ମଧ୍ୟରେ ରବିବାର ଦିନ ଖେଳାଯାଇଥିଲା। ଏହି ମ୍ୟାଚ୍ ଦେଖିବାକୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ନିଜ ପତ୍ନୀକୁ ନେଇ ନରେନ୍ଦ୍ର ମୋଦୀ ଷ୍ଟାଡିୟମରେ ପହଞ୍ଚିଥିଲେ। ଶାହା ନିଜର ପରିବାର ସହିତ ଷ୍ଟାଡିୟମରେ ପହଞ୍ଚିବା ପରେ ଦର୍ଶକମାନେ ବହୁତ ଖୁସି ହୋଇଯାଇଥିଲେ। ଦର୍ଶକମାନେ ବିଜୟର ସଂକେତ ମଧ୍ୟ ଦେଖାଇଥିଲେ। ରାଜସ୍ଥାନ ରୟାଲ୍ସ ଯେତେବେଳେ ବ୍ୟାଟିଂ କରୁଥିଲା, ସେହି ସମୟରେ ଅମିତ ଶାହା ଏବଂ ତାଙ୍କର ପତ୍ନୀ ସୋନାଲ ଶାହାଙ୍କୁ ବଡ଼ ସ୍କ୍ରିନ୍ରେ ଦେଖାଯାଇଥିଲା। ଶାହା ଦମ୍ପତିଙ୍କୁ ଦେଖି ଦର୍ଶକ ବହୁତ ଖୁସି ଅନୁଭବ କରିଥିଲେ। ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଯେତେବେଳେ ବଡ଼ ସ୍କ୍ରିନ୍ରେ ଦେଖାଗଲା, ସେହି ସମୟରେ ଷ୍ଟାଡିୟମରେ ଉପସ୍ଥିତ ଦର୍ଶକ ଏବଂ ପ୍ରଶଂସକଙ୍କର ଖୁସିର ସୀମା ଟପି ଯାଇଥିଲା। ଅମିତ ଶାହାଙ୍କ ପ୍ରଶଂସକମାନେ ବିଜୟର ସଂକେତ ଦେଖାଇଥିଲେ। ପ୍ରଶଂସକମାନେ ମୋଦୀ ମୋଦୀ ସ୍ଲୋଗାନ ଦେଇଥିଲେ। ସୂଚନାଯୋଗ୍ୟ, ଫାଇନାଲ ମୁକାବିଲାରେ ରାଜସ୍ଥାନ ରୟାଲ୍ସର ଅଧିନାୟକ ସଞ୍ଜୁ ସାମସନ ଟସ୍ ଜିଣି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ। ରାଜସ୍ଥାନ ନିର୍ଦ୍ଧାରିତ 20 ଓଭରରେ 9ଟି ୱିକେଟ୍ ବିନିମୟରେ 130 ରନ୍ କରିଥିଲା। ଜବାବରେ ଗୁଜରାଟ 18.1 ଓଭରରେ 3ଟି ୱିକେଟ୍ ହରାଇ 133 ରନ୍ ସହ ମ୍ୟାଚ୍ ଜିତିଥିଲା।